+3 first semester Odia G1 unit 1 ରହିଛି ଗଣମାଧ୍ୟମ ଓ ତା'ର ପ୍ରକାରଭେଦ। ଆଜି ଆମେ ଏହି ଭିଡ଼ିଓରେ ଗଣମାଧ୍ୟମ ବା ଗଣଯୋଗାଯୋଗ କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ଉତ୍ତର: ସୃଷ୍ଟିର ପ୍ରାରମ୍ଭରୁ ଜୀବଜଗତ ମଧ୍ୟରେ ଗଣଯୋଗାଯୋଗ ଏକ ନିରବଚ୍ଛିନ୍ନ ଧାରା ଭାବରେ ରହିଆସିଅଛି। ଯୋଗାଯୋଗ ହେଉଛି ଏକ ଧାରା, ଯାହା ଅନ୍ୟକୁ ଆମର ନିକଟତର କରାଏ। ଆହାର, ନିଦ୍ରା, ମୈଥୁନ ପରି ମାନବ ଜୀବନରେ ଯୋଗାଯୋଗ ଅପରିହାର୍ଯ୍ୟ, ଯାହା ମନୁଷ୍ୟ ପ୍ରତି ଏକ ପ୍ରକୃତିଦତ୍ତ ଆବଶ୍ୟକତା। କ୍ରମେ ଏହା ବୃଦ୍ଧି ପାଇ ଏକ ସାମାଜିକ ଧାରା ପାଲଟି ଯାଇଛି। ଯୋଗାଯୋଗର ବିଭିନ୍ନ ମାଧ୍ୟମ ରହିଛି। ଗଣଯୋଗାଯୋଗ ହେଉଛି ଯୋଗାଯୋଗ କ୍ଷେତ୍ରରେ ଶ୍ରେଷ୍ଠ ମାଧ୍ୟମ। ଯୋଗାଯୋଗର ଅର୍ଥ ସତ୍ୟ ବା ବାସ୍ତବ ତଥ୍ୟ, ଘଟଣା, କଥାକୁ ଅନ୍ୟ ନିକଟରେ ବାର୍ତ୍ତା ଭାବରେ ଉପସ୍ଥାପନ କରିବାର ବିଧି ବା ପଦ୍ଧତିକୁ ହିଁ ବୁଝାଇଥାଏ। ପ୍ରାଚୀନ କାଳରୁ ଏହି ମାଧ୍ୟମଟି ବିଭିନ୍ନ ଅବସ୍ଥା ଦେଇ ଗତି କରି ଆସିଛି। ପ୍ରାଚୀନ କାଳରେ ରାଜା ସାମନ୍ତ ଶାସିତ ସମୟରେ ତଳସ୍ତରରୁ କର୍ମଚାରୀଙ୍କ ସହାୟତାରେ ଗଣଯୋଗାଯୋଗ ନିମନ୍ତେ ରାଜାଙ୍କର ନିର୍ଦ୍ଦେଶନାମା ପ୍ରଚାର କରାଯାଉଥିଲା। ପରବର୍ତ୍ତୀ ସମୟରେ ଗୀତ, ନାଚ, ପାଲା, ଦାସକାଠିଆ, ଦଣ୍ଡନାଚ ଇତ୍ୟାଦି ଲୋକକଳା ଗଣଯୋଗାଯୋଗ ପାଇଁ ଏକ ପ୍ରକୃଷ୍ଟ ମାଧ୍ୟମ ହେଲା। ଆଧୁନିକ ଯୁଗରେ ଯନ୍ତ୍ରଶିଳ୍ପର ପ୍ରସାର ହେତୁ ମୁଦ୍ରଣ ଯନ୍ତ୍ରର ବିକାଶ ଘଟିଲା, ଯାହାଫଳରେ ଗଣଯୋଗାଯୋଗ ଅଧିକ ଶକ୍ତିଶାଳୀ ହୋଇଉଠିଲା। ବିଭିନ୍ନ ବିଭିନ୍ନ ସ୍ଥାନରେ ଛାପାଖାନା ପ୍ରତିଷ୍ଠା ହେବାରୁ ଦୈନିକ, ସାମାଜିକ, ପାକ୍ଷିକ, ମାସିକ ଖବରକାଗଜ ଆଦି ପ୍ରକାଶ ପାଇଲା ଏବଂ ନାନା ପ୍ରକାରର ପତ୍ରପତ୍ରିକା ପ୍ରକାଶିତ ହୋଇ ଯୋଗାଯୋଗ କ୍ଷେତ୍ରକୁ ଅଧିକ ସୁଗମ କଲା। ଗୋଟିଏ ଛାପାଖାନାରୁ କମ୍ ସମୟରେ ହଜାର ହଜାର ସମ୍ବାଦପତ୍ର ପ୍ରକାଶିତ ହୋଇ ଲୋକଙ୍କ ସହିତ ଯୋଗାଯୋଗ ରକ୍ଷା କରିହେଲା। ତେଣୁ ଆଧୁନିକ ଯୁଗରେ ଗଣଯୋଗାଯୋଗର ସ୍ଥିତି ସୁଦୃଢ଼ ଓ ବ୍ୟାପକ ହୋଇପାରିଲା। ତେଣୁ ମୁଦ୍ରିତ ଗଣମାଧ୍ୟମ ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ରୂପେ ପରିଚିତ ହେଲା। ସେହି ମୁଦ୍ରିତ ଗଣମାଧ୍ୟମ ହିଁ ଯୋଗାଯୋଗ କ୍ଷେତ୍ରରେ ପ୍ରକୃଷ୍ଟ ମାଧ୍ୟମ ଅଟେ। ଗଣଯୋଗାଯୋଗ କ୍ଷେତ୍ରରେ ପ୍ରକୃଷ୍ଟ ମାଧ୍ୟମ ହେଉଛି ମୁଦ୍ରିତ ଗଣମାଧ୍ୟମ। ସତ୍ୟ ଓ ବ୍ୟସ୍ତବ୍ୟହିତ ତଥ୍ୟକୁ ବାର୍ତ୍ତା ରୂପରେ ଅନ୍ୟ ପାଖକୁ ପ୍ରେରଣ କରିବା ସମୟରେ ସମ୍ବାଦଦାତାଙ୍କୁ ଛଅ ଗୋଟି ଦିଗର ସୂଚନାକୁ ବିଶ୍ଳେଷଣ କରି ପରିବେଷଣ କରିବାକୁ ହୋଇଥାଏ। କିଏ, କ'ଣ, କିପରି, କେଉଁଠାରେ, କେତେବେଳେ, କାହିଁକି ବା କେଉଁ କାରଣରୁ, ଏହି ଛଅ ଗୋଟି କ ସୂତ୍ରରେ ତଥ୍ୟାତ୍ମକ ବାର୍ତ୍ତାଟିକୁ ସୁନିର୍ଦ୍ଦିଷ୍ଟ କରାଯାଇଥାଏ। ଉଦାହରଣ: ପୋଲିସର ସହଯୋଗ ନ ପାଇ ଅସାମାଜିକଙ୍କ ଦ୍ୱାରା ନିର୍ଯାତିତ ମହିଳାଟି ଶେଷରେ ଗତ ରାତ୍ରିରେ ବିଷ ଖାଇ ଭୟରେ ମହିଳା କମିଶନରଙ୍କ ଅଫିସ ଫାଟକ ସାମ୍ନାରେ ଦେହରେ ଅଗ୍ନିସଂଯୋଗ କରି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। ଏହି ସମ୍ବାଦଧର୍ମୀ ବାର୍ତ୍ତାର ସୂଚନାକୁ ନିମ୍ନ ପ୍ରକାରେ ବିଶ୍ଳେଷଣ କରାଯାଇପାରେ। ପ୍ରଥମେ କିଏ? ଅସାମାଜିକ। କିଏ? ଅସାମାଜିକଙ୍କ ଦ୍ୱାରା ନିର୍ଯାତିତ ମହିଳା। କ'ଣ ହେଲା? ବାଧ୍ୟରେ ଆତ୍ମହତ୍ୟା ପାଇଁ ଚେଷ୍ଟା କରିଥିଲା। କେଉଁଠାରେ? ମହିଳା କମିଶନରଙ୍କ ଫାଟକ ସାମ୍ନାରେ। କିପରି? ଦେହରେ ଅଗ୍ନିସଂଯୋଗ କରି। କେତେବେଳେ? ଗତ ରାତ୍ରିରେ। କାହିଁକି? ନିର୍ଯାତିତ ହୋଇ ବାଧ୍ୟ ହୋଇ ଭୟରେ ପୋଲିସ ସହଯୋଗ ନ ପାଇ। ଅନ୍ୟ ଏକ ଉଦାହରଣ: ଆସନ୍ତାକାଲି କଟକ ଗଡ଼ଗଡ଼ିଆ ଘାଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡଙ୍ଗା ଭସାଇ ବାଲିଯାତ୍ରା ଉତ୍ସବ ଉଦ୍ଘାଟନ କରିବାକୁ ଉପସ୍ଥିତ ରହିବେ। ଏଠାରେ କିଏ? ମୁଖ୍ୟମନ୍ତ୍ରୀ। କ'ଣ? ବାଲିଯାତ୍ରା ଉତ୍ସବ। କେବେ? ଆସନ୍ତାକାଲି। କେଉଁଠାରେ? କଟକ ଗଡ଼ଗଡ଼ିଆ ଘାଟଠାରେ। କାହିଁକି? ଉତ୍ସବ ଉଦ୍ଘାଟନ କରିବା ପାଇଁ। କିପରି? ଡଙ୍ଗା ଭସାଇ ଇତ୍ୟାଦି। କି ସୂତ୍ରୀୟ ବିଧାନରେ ପ୍ରସଙ୍ଗଟି ବାର୍ତ୍ତା ରୂପେ ପାଇଛ? ସୁତରାଂ କୌଣସି ବାର୍ତ୍ତାକୁ ଏହିପରି ଛଅ ପ୍ରକାରର କ ସୂତ୍ରଟିକୁ ଇଂରାଜୀରେ who, what, why, where, when, what for 6 W process ବିଶ୍ଳେଷଣ କରି ଏକାଥରକେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ନିର୍ଦ୍ଦିଷ୍ଟ ତଥ୍ୟାତ୍ମକ ସୂଚନାକୁ ଗଣବାର୍ତ୍ତା ବା ମାସ୍ କମ୍ୟୁନିକେସନ୍ କୁହାଯାଏ। ଏହି ଗଣବାର୍ତ୍ତାକୁ ସାଧାରଣୀକରଣ ଓ ଜନଜାଗୃତମୂଳକ ଭାବାନ୍ତର ସୃଷ୍ଟି ନିମନ୍ତେ ସୂଚନା ପ୍ରଦାନ ଉଦ୍ଦେଶ୍ୟରେ ଯେଉଁ ମାଧ୍ୟମ ଗୁଡ଼ିକ ବାହକ ରୂପେ ସଞ୍ଚାରିତ ବା ପ୍ରଚାରିତ କରନ୍ତି, ତାହାକୁ ଗଣମାଧ୍ୟମ ବା ମାସ୍ ମିଡ଼ିଆ କୁହାଯାଏ। ବିଭିନ୍ନ ଭିନ୍ନ ଅର୍ଥରେ ଯେଉଁ ଅବଲମ୍ବନ ସହଯୋଗରେ ଗୋଟିଏ ଜ୍ଞାତଯୋଗ୍ୟ ବିଷୟ ଏକ ସଙ୍ଗରେ ବହୁ ଲୋକଙ୍କ ପାଖରେ ସମ୍ବାଦ ବା ସୂଚନା ରୂପରେ ନୂତନ ହୋଇ ପହଞ୍ଚାଇ ଦିଆଯାଇଥାଏ, ସେହି ଜ୍ଞାତକରଣ ମାଧ୍ୟମକୁ ଗଣମାଧ୍ୟମ କୁହାଯାଏ। କୌଣସି ଅଜଣା ପ୍ରସଙ୍ଗକୁ ନୂତନ ତଥ୍ୟ ବା ସୂଚନା ଭିତ୍ତିରେ ସମ୍ବାଦ ରୂପରେ ପ୍ରକାଶ ଓ ପ୍ରଚାର କରିବା ଏହାର ମୁଖ୍ୟ କାର୍ଯ୍ୟ ଅଟେ।